ନାୟକ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ ଗଜପତି। ଗତ 19 ତାରିଖରେ କିଛି ଗଣମାଧ୍ୟମଙ୍କ ଦ୍ୱାରା ମାନ୍ୟବର ବିଧାୟକ ବିଜୁ ଜନତା ଦଳ ଗଜପତି ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଥିବା ଅନ୍ୟ ଦଳର ଲୋକକୁ ସାମିଲ ନକରି ବିକାଶମୂଳକ କାର୍ଯ୍ୟ କାଶୀନଗରଠାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଚେଷ୍ଟା କରୁଛି ବୋଲି ମାନ୍ୟବର ବିଧାୟକ ଅଭିଯୋଗ ଆଣିଛନ୍ତି। ଏହାକୁ ବିଜୁ ଜନତା ଦଳ ଗଜପତି ଦୃଢ଼ ଭାବେ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କ ଦୁଷ୍ଟ ମାନସିକତାର ପରିଚୟ। କାରଣ ବିକାଶ ଓ ଉନ୍ନତିକୁ ଗୁରୁତ୍ୱ ନ ଦେଇ ସେ ପ୍ରତ୍ୟେକ କଥାରେ ରାଜନୀତିକ ଗନ୍ଧ ବାହାରୁଛନ୍ତି। ଏହା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଏହି ପରିପ୍ରେକ୍ଷୀରେ ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହେଁ ଯେ ବିଗତ ଦିନରେ ଗଜପତି ଜିଲ୍ଲାର କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ, ସମାଜସେବୀ ଓ ବରିଷ୍ଠ ସାମ୍ବାଦିକ ନାଗରିକମାନେ କାଶୀନଗରଠାରେ ଏକ ଇଣ୍ଡୋର ଷ୍ଟାଡିୟମ ହେଉ ବୋଲି ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ସାଂସଦ ଅନୁରୋଧକୁ ଗୁରୁତ୍ୱ ବୁଝିପାରି କାଶୀନଗର ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ କୋଭିଡ ଲାଗିଥିବାରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ 5ଟି ସଚିବଙ୍କ ଦୃଷ୍ଟିଗୋଚରକୁ ନେଇଥିଲେ। ଏଥିରୁ ଏହା ସ୍ପଷ୍ଟ ଯେ ଏହା କୌଣସି ରାଜନୈତିକ କିମ୍ବା ସରକାରୀ କାର୍ଯ୍ୟକ୍ରମ ନଥିଲା। ଏହା ଜନସାଧାରଣ ଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଭିତରେ ଯୋଗାଯୋଗ ସ୍ଥାପନ କରିବା ପାଇଁ ମାନ୍ୟବର ସାଂସଦ ଏକ ସେତୁ ରୂପେ କାର୍ଯ୍ୟ କରିଥିଲେ। ଏଣୁ ପାରଳା ବିଧାୟକଙ୍କ ଏହି ଅଭିଯୋଗ ସତ୍ୟ ଭିତରେ ଆଧାରିତ ନୁହେଁ, ତାଙ୍କର ହତାଶାର ପରିଚୟ ଅଟେ। ଏହି ପରିପ୍ରେକ୍ଷୀରେ ମୋର ମଧ୍ୟ ବିଧାୟକଙ୍କୁ ଅନୁରୋଧ, ସେ ଯେଉଁ ଅନ୍ୟାୟ ଏଥିକ୍ସ ନିୟମ କାନୁନ ଭିତରେ ଭାଷଣବାଜି କରୁଛନ୍ତି, ସେ ପ୍ରଥମେ ନିଜ ଘର ସଜାଡ଼ନ୍ତୁ, ନିଜ ଦଳୀୟ ନେତାଙ୍କୁ ସେ କଥା ଶିଖାନ୍ତୁ। ଉଦାହରଣ ସ୍ୱରୂପ, ଲୋକଙ୍କ ଟିକସ ପଇସାରେ ଆମ ରାଜ୍ୟରେ ଉଜ୍ଜଳା ଯୋଜନା କିପରି ଭାବେ କାର୍ଯ୍ୟକାରୀ କରାଯାଉଛି, ଏହା ସମସ୍ତଙ୍କୁ ଜଣା। ଏଣୁ ମାନ୍ୟବର ବିଧାୟକ କେନ୍ଦ୍ର ସରକାରଙ୍କୁ ଓ ନିୟମ କାନୁନ ଉପରେ ଶିଖାନ୍ତୁ, ତା ଉପରେ ଅନ୍ୟକୁ ଅଙ୍ଗୁଳି ଦେଖାଏ। ଏହାର ମୋର ଅନୁରୋଧ। ନମସ୍କାର।